ଆମର ସୁଧାକର ନାୟକ, ସୋସିଆଲ ୱାର୍କର, ଗଦାଶିଳା, ଯିଏକି ଜଣେ ସମାଜସେବୀ ଭାବରେ ପ୍ରତିଷ୍ଠିତ ଏବଂ ଆମର ସେଇ ମହାମାନୀ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ସମ୍ପାଦକ ମହୋଦୟ ପ୍ରଶାନ୍ତ କୁମାର ସାହୁ, ସରି, ପ୍ରଶାନ୍ତ କୁମାର ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ମଞ୍ଚ ପାଖକୁ ଆସନ୍ତୁ। ଏଥିସହିତ କାଳିଆ ନାୟକ, MCL employee, Talcher Bhalugadia, master Kalia Nayak, MCL employee, Bhalugadia, Talcher, କେଉଁଠି ବି ଥାନ୍ତି ଦୟାପୂର୍ବକ ମଞ୍ଚ ପାଖକୁ ଆସନ୍ତୁ। ତତ୍ପରେ ଆମର ସଜୟ କୁମାର ବେହେରା ମହୋଦୟ, ବରିଷ୍ଠ ବିଚାରକ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର, ଦୟାକରି ଦର୍ଶକମାନଙ୍କୁ ଅନୁରୋଧ କରିବି କରତାଳି ସହିତ ସ୍ୱାଗତ କରନ୍ତୁ। ଦେବେନ୍ଦ୍ର କୁମାର ନାୟକ, ଯିଏକି ମୁଁ ନିଜେ ଆପଣଙ୍କ ପାଖରେ ଆବାହକ ଭାବରେ ଦଣ୍ଡାୟମାନ। ତତ୍ପରେ ଆମର ଅଛନ୍ତି ଉଗ୍ରେସନ ନାୟକ, SC/ST association ର ପ୍ରେସିଡେଣ୍ଟ ଉଗ୍ରେସନ ନାୟକ। ଦୟାକରି ଉଗ୍ରେସନ ନାୟକ କେଉଁଠି ବି ଥାନ୍ତି ମହୋଦୟ, ଆମ ଗହଣକୁ ଆସନ୍ତୁ। ଉଗ୍ରେସନ ନାୟକ ମହୋଦୟ, SC/ST ଆସୋସିଏସନର ପ୍ରେସିଡେଣ୍ଟ। ଠିକ ଅଛି, ଆଉ ସମୟ ତ ଆମକୁ ସାଥ ଦଉନି। ପ୍ରିୟ ଦର୍ଶକ ବନ୍ଧୁ, ବିଳମ୍ବ ହେଲେ ବି ଆମେ ଦୁଃଖିତ ଆପଣମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ଆମର ପର୍ଯ୍ୟାୟକ୍ରମେ ହେଉଥିବା କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ତାଙ୍କର ହସ୍ତାନ୍ତର କରିବେ କଇଁଚି ଜଡ଼ିଏ ବର୍ତ୍ତମାନ ଫିତା କଟାର କାର୍ଯ୍ୟକ୍ରମ। କରତାଳି ସହିତ ସମ୍ବର୍ଦ୍ଧନା କରିବେ। ମୁଖ୍ୟ ଅତିଥି ଆମର ବର୍ତ୍ତମାନ ଫିତା କାଟୁଛନ୍ତି। ଏଥିସହିତ ଆମର ଅନ୍ୟ ସହଯୋଗୀ ଅତିଥି ମଧ୍ୟ ଆମ ଗହଳିରେ ଅଛନ୍ତି। ବିପ୍ରବର ନାୟକ ମହୋଦୟ ମଧ୍ୟ ଆମ ସହିତ ଅଛନ୍ତି। ଆରପଟେ, ସରି, ବିପ୍ରବର ନାୟକ ମହୋଦୟ ଅପର ପକ୍ଷର ଫିତା କାଟି ବର୍ତ୍ତମାନ ଆମର ଷ୍ଟେଜକୁ ଆସନ୍ତୁ। ମହୋଦୟମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହୁଅନ୍ତୁ।
ଆରେ ଗେଷ୍ଟ ମାନଙ୍କୁ ସାଇଡ।
ତତ୍ତ୍ୱ ପାଇଁ ଦୁଃଖିତ। ଦୟାକରି ମୋର ଅତିଥିମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଅପରପକ୍ଷର ଫିତା କାର୍ଯ୍ୟକ୍ରମ ସାରିକି ପୁଣି ପୁନର୍ବାର ଏହି ସ୍ଥାନକୁ ଆମେ ପ୍ରତ୍ୟାଗମନ କରିବା।
ଭିତରେ ଥିବ ନହେଲେ। ଓ ତଳେ।
ସହଯୋଗୀ ବିଷ୍ଣୁ ପ୍ରସାଦ ମହୋଦୟଙ୍କୁ କହିବି ତାଙ୍କୁ ସହଯୋଗ କରିବେ ସାର୍। ଦର୍ଶକ ବନ୍ଧୁ, ତାଳି ସହିତ ସ୍ୱାଗତ କରିବା ହେଉ।
କ୍ଲିନ୍ ମୁଡ଼ିଦବ ବୋଧେ।
ଅଶେଷ ଅଶେଷ ଧନ୍ୟବାଦ ସାର୍। ଆମେ କ୍ଷମା ଚାହୁଁ ସାର୍, ପୁନର୍ବାର ଆରପଟକୁ ଯାଇକି ଏପଟେ। ବର୍ତ୍ତମାନ କାର୍ଯ୍ୟକ୍ରମର ଅବଧି ବର୍ତ୍ତମାନ ସୁଦ୍ଧା ବଢ଼ିବାକୁ ଲାଗିଛି। ବର୍ତ୍ତମାନ ଆମର ଶ୍ରୀଫଳକୁ ବର୍ତ୍ତମାନ ଠାକୁରଙ୍କ ପାଖରେ ସମର୍ପଣ କରିବେ ଆମର ମୁଖ୍ୟ ଅତିଥି କାହ୍ନା ବାବୁ, ଇଞ୍ଜିନିୟର ରାଜେନ୍ଦ୍ର କୁମାର ବେହେରା ମହୋଦୟ। ହ୍ୟାଲୋ। ବର୍ତ୍ତମାନ ଠାକୁରଙ୍କ ପାଖରେ ଧୂପର ଏବଂ ଶ୍ରୀଫଳର ସମର୍ପଣ କରୁଛନ୍ତି ଆମର ମୁଖ୍ୟ ଅତିଥି ମହୋଦୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଆମର ମୁଖ୍ୟ ଅତିଥି ଶ୍ରୀଫଳକୁ ସମର୍ପଣ କରିବେ ଠାକୁରଙ୍କ ପାଖରେ, ସମସ୍ତେ ଏକାବେଳେକେ ହରିବୋଲ ହୁଳହୁଳି ସହିତ ଏ ସଭାକୁ ଉତ୍ସବ ମୁଖର କରିବାକୁ ପଡ଼ିବ। ବର୍ତ୍ତମାନ ମୁଖ୍ୟ ଅତିଥି ଇଞ୍ଜିନିୟର ରାଜେନ୍ଦ୍ର କୁମାର ବେହେରା ମହୋଦୟ ଆମର ଠାକୁରଙ୍କୁ ଶ୍ରୀଫଳ ଏବଂ ଧୂପର ସମର୍ପଣ କରୁଛନ୍ତି। ଦର୍ଶକ ବନ୍ଧୁ, ତାଳି ଏକାବେଳେ ହରି ବୋଲ ଦିଅନ୍ତୁ। ଏଇ ଗାଁ ଯେମିତି ସର୍ବମଙ୍ଗଳ ହେଉ, ଏମିତି ଆଗକୁ ଆଗକୁ ସେଇ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ବଢ଼େଇବା ପାଇଁ ଠାକୁରଙ୍କର ଆଶୀର୍ବାଦ ହେଲେ ଆମେ ଆପଣମାନେ ପ୍ରତିବର୍ଷ ପ୍ରତିଥର ଏଇଭଳିଆ ଶୁଭ ମୁହୂର୍ତ୍ତରେ ଆପଣମାନେ ଦେଖିବାକୁ ପାଇବେ। ଏ ଗ୍ରାମର ସର୍ବାରିଷ୍ଟ ଖଣ୍ଡନ କରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ କୁମାର ହରି। ବର୍ତ୍ତମାନ ଆମେ ପୁନର୍ବାର ପୂର୍ବତନ ମଞ୍ଚକୁ ପ୍ରତ୍ୟାବର୍ତ୍ତନ କରୁଛୁ। ଆଗେଇ ଆସନ୍ତୁ। ଶ୍ରୀମାନ ସଞ୍ଜୟ କୁମାର ବେହେରା ଆଗକୁ କାର୍ଯ୍ୟକ୍ରମକୁ ବଢ଼ାଇବାକୁ ଅନୁରୋଧ କରୁଛି। ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ସେଇ ମୁଖ୍ୟ ଅତିଥି ଥିଲେ ଯୋଉ, ପରବର୍ତ୍ତୀ ଷ୍ଟେଜକୁ ଆସନ୍ତୁ। ଅନୁଷ୍ଠାନର ଇ ଚ୍ୟାନେଲର ମଳୟ କୁମାର, ମୁଁ ମଞ୍ଚ ଉପରକୁ ଆହ୍ୱାନ କରୁଛି, ଦୟାପୂର୍ବକ ପଦାର୍ପଣ କରନ୍ତୁ, ମଞ୍ଚ ମଧ୍ୟରେ ପଦାର୍ପଣ କରନ୍ତୁ। ଶ୍ରୀଯୁକ୍ତ ଇଞ୍ଜିନିୟର ରାଜେନ୍ଦ୍ର କୁମାର ବେହେରା ମହୋଦୟ, କାହ୍ନା ମହୋଦୟ, ମଞ୍ଚାସୀନ ହୁଅନ୍ତୁ। ବିପ୍ରବର ନାୟକ ମହୋଦୟ, ଗଦାଶିଳା ସୁରକ୍ଷା ମଞ୍ଚ ପ୍ରେସିଡେଣ୍ଟ, ଏନଟିପିସି ବିଜିଗୁଳ। ସରପଞ୍ଚ ସଂଯୁକ୍ତା ବେହେରା, ଡେରେଙ୍ଗ ଜିପି। Sudhakar Nayak, social worker, Gadasila. Prasad Kumar Sahu, ସରି, ପ୍ରସାଦ କୁମାର ବେହେରା, ସମ୍ପାଦକ ମହୋଦୟ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମ୍ପାଦକ ମହୋଦୟ, ମୁଁ ଅନୁରୋଧ କରିବି ମଞ୍ଚାସୀନ ହୁଅନ୍ତୁ। କାଳିଆ ନାୟକ, ଏମସିଏଲ ଏମ୍ପ୍ଲୟି, ଭାଲୁଗାଡ଼ିଆ, ତାଲଚେର। ଶ୍ରୀଯୁକ୍ତ କାଳିଆ ନାୟକ, ଏମସିଏଲ ଏମ୍ପ୍ଲୟି, ଭାଲୁଗାଡ଼ିଆ, ତାଲଚେର। ଏଥିସହିତ ସଞ୍ଜୟ କୁମାର ବେହେରା ମହୋଦୟଙ୍କୁ ବି ଅନୁରୋଧ କରୁଛି, ସେ ଏଇଠି ରୁହନ୍ତୁ। ଦାଶରଥୀ ମହାନ୍ତି, ମିଷ୍ଟର ଦାଶରଥୀ ମହାନ୍ତି, ଯିଏକି ଆପଣମାନେ ଜାଣିଥିବେ ଆପଣଙ୍କ ଅଞ୍ଚଳର ଜଣେ ବରିଷ୍ଠ ପାଲା ଗାୟକ। ତତ୍ପରେ ଉଗ୍ରେସନ ନାୟକ ମହୋଦୟ, SC ST association president, Talcher. Ugrasen Nayak ମହୋଦୟ କେଉଁଠି ବି ଅଛନ୍ତି, ମଞ୍ଚାସୀନ ହୁଅନ୍ତୁ। ବର୍ତ୍ତମାନ ଆମର ଅପରପକ୍ଷରେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଜଣେ ବରିଷ୍ଠ ବିଚାରକ, ସମାଜସେବୀ, ଏଥିସହିତ ତାଙ୍କର ଯାହାକି ଅର୍ପଣ କରୁଛନ୍ତି ଧୂପକୁ। ଦର୍ଶକ ବନ୍ଧୁ, ତା ସହିତ ସ୍ୱାଗତ କରନ୍ତୁ।
Hello.
Hello hello, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ହରିବୋଲ ଟିକେ ଦିଅନ୍ତୁ। ଅଶେଷ ହ୍ୟାଲୋ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବିଷ୍ଣୁ ପ୍ରସାଦ ବେହେରା ମହୋଦୟ, ୟୁଟ୍ୟୁବ ଚ୍ୟାନେଲ, ଯାହାକୁ ଆପଣ ପ୍ରସାଦ ଷ୍ଟୁଡିଓ ଭାବରେ ଚିହ୍ନିଛନ୍ତି, ଆପଣଙ୍କର ଅତି ପ୍ରିୟ ସେଇ ବିଷ୍ଣୁ ଭାଇ, ତାଙ୍କୁ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥିକୁ ଉପଢୌକନ ପୁଷ୍ପମାଲ୍ୟ ଦେଇ ସମ୍ବୋଧିତ କରିବେ। ଦର୍ଶକ ବନ୍ଧୁ, ତାଳି ସହିତ, ଦର୍ଶକ ବନ୍ଧୁ, କରତାଳି ସହିତ ସ୍ୱାଗତ କରନ୍ତୁ। ତାପରେ ଆମର ଲିପୁ, ଯିଏକି ଜେରକ୍ସ ଲିପୁ ମଧ୍ୟ କହିଲେ ସମସ୍ତେ ଜାଣନ୍ତି, ମୁଁ ଅନୁରୋଧ କରିବି ଆମର ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମ୍ପାଦକ ମହୋଦୟଙ୍କୁ ସମ୍ମାନିତ କରିବେ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ। ଦୟା
ଇଆଡ଼େ।
କରତାଳି ସହିତ ସ୍ୱାଗତ କରନ୍ତୁ।
ଇଆଡ଼େ।
ଇଆଡ଼େ।
ବିପ୍ରବର ନାୟକ ମହୋଦୟ ଅଛନ୍ତି ତ? ଆଚ୍ଛା, ତାପରେ ମୁଁ କହିବି ଆମର ବିଷ୍ଣୁ ପ୍ରସାଦ ବେହେରା ମହୋଦୟ ଆମର ବିପ୍ରବର ନାୟକ ମହୋଦୟଙ୍କୁ ସୁରକ୍ଷା ମଞ୍ଚ ପ୍ରେସିଡେଣ୍ଟ, ଏନଟିପିସି ବିଜୁଗୋ, ଦୟାପୂର୍ବକ ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ଦର୍ଶକ ବନ୍ଧୁ, ତାଳି। ଲିପୁ, ଜେରକ୍ସ ଲିପୁ, ଆପଣ ସୁଧାକର ନାୟକ ମହୋଦୟଙ୍କୁ ଉପଢୌକନ ଦେଇ ସମ୍ମାନିତ। ହ୍ୟାଲୋ, ଦର୍ଶକ ବନ୍ଧୁ, ତାଳି ସହିତ ସ୍ୱାଗତ କରନ୍ତୁ। ହ୍ୟାଲୋ, କାଳିଆ ନାୟକ ମହୋଦୟ, ପ୍ରସାଦ ଷ୍ଟୁଡିଓ, ଓଡ଼ିଶା କଳା ମଞ୍ଚ, ମଳୟ ବାବୁ, ଆମର କାଳିଆ ବାବୁଙ୍କୁ ସମ୍ମାନିତ କରନ୍ତୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ। ଜେରକ୍ସ ରକି, ମାଷ୍ଟର ରକି କହିଲେ ସମସ୍ତେ ଜାଣିଥାନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ଆମର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ମହୋଦୟଙ୍କୁ ଉପଢୌକନ ଏବଂ ପୁଷ୍ପ ଗୁଚ୍ଛ ଦେଇ ସମ୍ବୋଧନ କରନ୍ତୁ। ଆମର ତତ୍ପରେ ଆସିଲେ ସିପନ କୁମାର। ସିପନ କୁମାର, ଆପଣ ଆମର ବରିଷ୍ଠ ପାଲା ଗାୟକ ଶ୍ରୀଯୁକ୍ତ ଦାଶରଥୀ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ଏଥିସହିତ ଆମର ଉଗ୍ରେଶ୍ୱର ନାୟକ ମହୋଦୟ କେଉଁଠି ବି ଥାନ୍ତି, ଉଗ୍ରେଶ୍ୱର ଆସିନାହାନ୍ତି, ସରି। ମିଷ୍ଟର ଛବିଳ ସାହୁ, ଆମର ବିଚାରକ ଯିଏ ଅଛନ୍ତି, ସେ ଆମ ଗହଣକୁ ଆସନ୍ତୁ। ଛବିଳ ସାହୁ ମହୋଦୟ, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆମର ପ୍ରସାଦ ଷ୍ଟୁଡିଓ ବିଷ୍ଣୁ ପ୍ରସାଦ ବେହେରାଙ୍କୁ ଅନୁରୋଧ କରୁଛି, ସମ୍ମାନିତ କରନ୍ତୁ।
ଏଇଟା ଯେତେ ଜୁମ୍ କଲେ କିଛି ହବନି।
ତତ୍ପରେ ଏଠି ସହିତ ଆମର ମୁଖ୍ୟ ଅତିଥିଙ୍କର ସମାଗମ ଘଟିସାରିଛି। ତତ୍ପରେ ଯେଉଁ ଅତିଥିମାନଙ୍କର ନାଁ ମୁଁ ଉଚ୍ଚାରଣ କରିବି, ଦୟାପୂର୍ବକ ସେମାନେ ମଞ୍ଚକୁ ଆସିବେ। ସଂଯୁକ୍ତ ସନ୍ତୋଷ ନାୟକ, ସମାଜସେବୀ, ସମିତି ସଭ୍ୟ, ଡେରେଙ୍ଗ ଜିପି। ସନ୍ତୋଷ ନାୟକ, ସମାଜସେବୀ, ସମିତି ସଭ୍ୟ, ଡେରେଙ୍ଗ ଜିପି। ସୁଶାନ୍ତ ସାହୁ, ପୂର୍ବତନ ସମିତି ସଭ୍ୟ, ଡେରେଙ୍ଗ ଜିପି। ସୁଶାନ୍ତ ସାହୁ, ପୂର୍ବତନ ସମିତି ସଭ୍ୟ, ଡେରେଙ୍ଗ ଜିପି। ମୁକେଶ ସାହୁ, ପୂର୍ବତନ ସରପଞ୍ଚ, ଡେରେଙ୍ଗ ଜିପି। ବିଛନ୍ଦ ଚରଣ ସାହୁ, ସମାଜସେବୀ, ଡେରେଙ୍ଗ ଜିପି। ବିଛନ୍ଦ ଚରଣ ସାହୁ, ସମାଜସେବୀ, ଡେରେଙ୍ଗ ଜିପି। ଏଥିସହିତ ଆମର ଯାହାକୁ ଆମେ ଏତେ ଆୟୋଜନ କରିଛନ୍ତି, ଯାହାଙ୍କ ପାଇଁ ଅନୁଗୁଳ ଜିଲ୍ଲାର ଦଣ୍ଡନୃତ୍ୟ ପରିଷଦ ଆଜି ପର୍ଯ୍ୟନ୍ତ ତିଷ୍ଠି ଆସିଛି, ସେ ତାଙ୍କ ଆକଳନରେ ଅଛନ୍ତି, ସେ କେହି ନୁହନ୍ତି, ଅତି ପ୍ରିୟ ହରମୋହନ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ଏପରି ମଞ୍ଚାସୀନ ହେବେ। ଏବଂ ଆମର ବରିଷ୍ଠ ଉଚ୍ଚକୋଟୀର କଳାକାର, ଗାୟକ, ଦଣ୍ଡ ଜଗତର ଗୁରୁ ସୁଲେଇପାଳ, ଯିଏକି ନିର୍ମଳା ନାୟକ ମହୋଦୟ କେଉଁଠି ଥାନ୍ତି, ଦୟାକରି ମଞ୍ଚାସୀନ ହୁଅନ୍ତୁ। ନିର୍ମଳା ନାୟକ ମହୋଦୟ, ବରିଷ୍ଠ ଏବଂ ଉଚ୍ଚକୋଟୀର କଳାକାର ଓ ଗାୟକ, ଦଣ୍ଡ ଜଗତର ଗୁରୁ ସୁଲେଇପାଳ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ନାୟକ, ଦୟାକରି ମଞ୍ଚାସୀନ ହୁଅନ୍ତୁ। ଅଭୟ କୁମାର ସାମଲ, ଗାୟକ, ଦଣ୍ଡ ଜଗତର ସିଏ ଜଣେ ତାର। ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରିବି, ତାଳି ସହିତ, କରତାଳି ସହିତ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତୁ। ଶ୍ରୀଯୁକ୍ତ ଅଭୟ ସାମଲ ମହୋଦୟ କେଉଁଠି ବି ଥାନ୍ତି, ଦୟାକରି ମଞ୍ଚାସୀନ ହୁଅନ୍ତୁ। ଅଶେଷ ଅଶେଷ ଧନ୍ୟବାଦ ସାର୍, ତାଙ୍କର ବହୁମୂଲ୍ୟ ଆମ ପାଇଁ ଦେବା ପାଇଁ।
ଅଭୟ କୁମାର ସାମଲ ମହୋଦୟ ଦୟାକରି ମଞ୍ଚାସୀନ ହୁଅନ୍ତୁ। ଦଣ୍ଡଗୁରୁ ଶ୍ରୀଯୁକ୍ତ ଅଭୟ କୁମାର ସାମଲ ମହୋଦୟ ମଞ୍ଚାସୀନ ହୁଅନ୍ତୁ। ଅଭୟ କୁମାର ସାମଲ ମହୋଦୟ ଦୟାକରି ମଞ୍ଚାସୀନ ହୁଅନ୍ତୁ।
ଆଜ୍ଞା, ଷ୍ଟାର୍ଟିଂ କରିବେ ନାହିଁ?
ଆମର ବରିଷ୍ଠ ବିଚାରକ ଦେବେନ୍ଦ୍ର କୁମାର ନାୟକ ମହୋଦୟ, ଯାହାକି ଆମର ଆଙ୍କରିଂ କରୁଛନ୍ତି, ତାକୁ ଆମର ୟୁଟ୍ୟୁବ ଚ୍ୟାନେଲ ଜେରକ୍ସ ଲିପୁ ଭାଇ ସମ୍ମାନିତ କରିବେ ପୁଷ୍ପଗୁଚ୍ଛ ଦେଇ।
ଷ୍ଟାର୍ଟିଂ କରନ୍ତୁ, କାମ ଶେଷ।
Thank you so much. ପରବର୍ତ୍ତୀ ଆମର ଅଭୟ କୁମାର ସାମଲ ମହୋଦୟ, ଅଭୟ କୁମାର ସାମଲ ମହୋଦୟ ଦଣ୍ଡଗୁରୁ ଦୟାକରି ମଞ୍ଚାସୀନ ହୁଅନ୍ତୁ। ହେମସୁରପଡ଼ା ଅଭୟ କୁମାର ସାମଲ, ହେମସୁରପଡ଼ାର ଅଭୟ କୁମାର ସାମଲ ମହୋଦୟ ଦୟାକରି ମଞ୍ଚାସୀନ ହୁଅନ୍ତୁ। ତାଙ୍କୁ ମୁଁ ଅନୁରୋଧ ରଖିବି, ଜେରକ୍ସ ଲିପୁ, ଡିକେ, ସରି, ଡିକେ ୱେବ୍ ତାଙ୍କୁ ସମ୍ମାନିତ କରନ୍ତୁ। କରତାଳି ସହିତ ସମ୍ବର୍ଦ୍ଧନା ହଉ। ଅଶେଷ ଅଶେଷ ଧନ୍ୟବାଦ ସାର୍ ଆପଣଙ୍କ ବହୁମୂଲ୍ୟ ପାଇଁ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶିଖିଧ୍ୱଜ ଦାସ, ଯାହାଙ୍କୁ ଆପଣ କ୍ଷୀରୋଦ ନାମରେ ଜାଣିଛନ୍ତି, ଦୟାକରି ମଞ୍ଚାସୀନ ହୁଅନ୍ତୁ। ମଙ୍ଗୁଳୁ ସାମଲ, ଦଣ୍ଡପାଟି ମ୍ୟାନେଜର ସୁନେପାଳ, ମଙ୍ଗୁଳୁ ସାମଲ ମହୋଦୟ। ସନାତନ ଜେନା, ମିଷ୍ଟର ସନାତନ ଜେନା, ହେମସୁରପଡ଼ା ଦଣ୍ଡପାଟିର ମ୍ୟାନେଜର।
ଆରେ ଭାଇ, କ୍ୟାନସେଲ କର।
ସନାତନ ଜେନା। ସତ୍ୟବାନ ଦେହୁରୀ, ଜଣେ ବରିଷ୍ଠ କଳାକାର ସତ୍ୟବାନ ଦେହୁରୀ। ଶତ୍ରୁ ଦେହୁରୀ, ଗୋପାଳ ପ୍ରସାଦ ଦଣ୍ଡପାଟି ମ୍ୟାନେଜର। ଶତ୍ରୁ ଦେହୁରୀ, ଗୋପାଳ ପ୍ରସାଦ ଦଣ୍ଡପାଟି ମ୍ୟାନେଜର। ବଂଶଲ ସାର୍, ଜିଏମ୍ ଜେଆଇଟିପିଏଲ୍, ସେ ଆମ ଗହଣରେ ନାହାନ୍ତି, ଆସିପାରନ୍ତି କୌଣସି କାରଣରୁ। ନଗେନ ସାହୁ, ମିଷ୍ଟର ନଗେନ ସାହୁ ଦୟାକରି ମଞ୍ଚକୁ ଆସନ୍ତୁ। ନଗେନ ସାହୁ। ଶିବାନନ୍ଦ ବାବା, ଯିଏକି ଶିବା ଷ୍ଟୋର ଏନଟିପିସି, ଶିବାନନ୍ଦ ବାବା, ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଡିକେ ୱେବକୁ ଅନୁରୋଧ କରିବି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧନ କରିବେ। Bishnucharan Das, ex vice chairman, Kania block. Bishnucharan Das, ex vice chairman, Kania block. ବର୍ତ୍ତମାନ ଆମର ହେମସୁରପଡ଼ାର ମ୍ୟାନେଜର ମହୋଦୟ ଆମ ଗହଣରେ ଆସିଛନ୍ତି। ସିପୁନ କୁମାରଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ସ୍ୱାଗତ କରିବି। ଦର୍ଶକ ବନ୍ଧୁ, ତାଳି ସହିତ ସମ୍ବୋଧନ କରିବା ପାଇଁ। ତତ୍ପରେ Kutartha Sethi, employee of NTPC. Loknath Pradhan ବୋଲ, ସମାଜସେବୀ ଲୋକନାଥ ପ୍ରଧାନ। ଭାବଗ୍ରାହୀ ପ୍ରଧାନ ବୋଲ। ନେଣ୍ଟୁ ବିଶ୍ୱାଳ, ତାଙ୍କୁ ମୁଁ ଅନୁରୋଧ ରଖିବି। ରକି ସମ୍ମାନିତ କରନ୍ତୁ। ଟେରୁ ବିଶ୍ୱାଳ, ରାଜୁ ସାହୁ, ବୃନ୍ଦାବନ ନାୟକ, ବୃନ୍ଦାବନ ନାୟକ, ନନ୍ଦକିଶୋର ନାୟକ, ସମାଜସେବୀ ବୋଲ। ବିକ୍ରମ ନାୟକ, ସଭାପତି ପୁଡ଼ିଆବେଡ଼ା, ବିକ୍ରମ ନାୟକ। ବୁଟୁ ନାୟକ, ବୁଟୁ ନାୟକ, ସମ୍ପାଦକ। ଚତୁରା ସାହୁ, ସଭାପତି ମଣ୍ଡୁଆ, ଚତୁରା ସାହୁ। ମୁଁ ଅନୁରୋଧ ରଖିବି, ଆମର ଓଡ଼ିଶା କଳାମଞ୍ଚ ମଳୟ ବାବୁ ତାଙ୍କୁ ସମ୍ବୋଧିତ କରିବେ। ବର୍ତ୍ତମାନ ଆଉ ଏକ ଆକର୍ଷଣୀୟ, ଯିଏକି ଆମ ପାଖରେ ନଥିଲେ, ସେ ଏବେ ପହଞ୍ଚାଇଛନ୍ତି, କୃପାସିନ୍ଧୁ ବାବୁ, ସିରିଗିଡ଼ା ମ୍ୟାନେଜର ଏବଂ ପିଲୁ ବାବୁ ଦୟାକରି ମଞ୍ଚାସୀନ ହୁଅନ୍ତୁ। ଜେରକ୍ସ ଲିପୁ ଆମର ଅତିଥିଙ୍କୁ ସମ୍ବର୍ଦ୍ଧନା କରନ୍ତୁ। ଦୟାକରି ଦର୍ଶକ ବନ୍ଧୁ, ତାଳି ଟିକେ ହଉ।
ଚତୁରା ସାହୁ, ସଭାପତି ମୁଣ୍ଡୁଆ। ବିଭୂତି ବେହେରା, ସଭ୍ୟ। ପୁରୁଷୋତ୍ତମ ସାହୁ, ସୋସିଆଲ ୱାର୍କର ଆଣ୍ଡ ସମାଜସେବୀ। ଏଥିସହିତ ବିଭୂତି ନାୟକ, ଘଣ୍ଟିଆନାଳି, ସମାଜସେବୀ। ବିଭୂତି ନାୟକ। ଜଳିଆ ବେହେରା, ଜଳିଆ ବେହେରା, ସଭାପତି ମୋହନୀପାଳ। ଜଳିଆ ବେହେରା, ସଭାପତି ମୋହନୀପାଳ। ସତ୍ୟାନନ୍ଦ ସାହୁ। ସୁଭାଷ ନାୟକ, ସୁଭାଷ ନାୟକ। ରମେଶ ଚନ୍ଦ୍ର ବେହେରା, ରମେଶ ଚନ୍ଦ୍ର ବେହେରା।
ଏକାଥରେ ଗାଇଦିଅ, ଏକାଥରେ ଗାଇଦିଅ। ତମେ କଣ ଭାବୁଛ? ଏ ଅଡିଏନ୍ସ।
ଅଶେଷ ଅଶେଷ ଧନ୍ୟବାଦ, ଆପଣମାନଙ୍କର ବହୁମୂଲ୍ୟ ଦେଇ ଆଜି ଏହି ମଞ୍ଚକୁ ଉତ୍ସାହିତ କରି। ଏବଂ ଦର୍ଶକ ବନ୍ଧୁ, ମୁଁ କ୍ଷମା ଚାହୁଁଛି ସାମାନ୍ୟ ବିଳମ୍ବ ପାଇଁ। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଆମେ ଆମର ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ବର୍ତ୍ତମାନ ଆମର ୟୁଟ୍ୟୁବର ଚ୍ୟାନେଲ ମିଷ୍ଟର ବିଷ୍ଣୁପ୍ରସାଦ ବେହେରା, ଯିଏକି ଖାଲି କଳା ନୁହେଁ, ସବୁ କିଛି ଘଟଣା ଅଘଟଣା, କଳା ସଂସ୍କୃତିକୁ ଆଗେଇ ନେବା ପାଇଁ କିଛି ତ ମାଧ୍ୟମ ଦରକାର। ସେ ମାଧ୍ୟମ ହେଉଛି ଆମର ସୋସିଆଲ ମିଡିଆ। ସେଇ ଜଣେ ଜଣେ ସୋସିଆଲ ମିଡିଆର ମାଲିକ, ଯିଏକି ଜଣେ ଜଣେ ନାମରେ ପରିଚିତ, ବିଷ୍ଣୁ ପ୍ରସାଦ ବେହେରା, ପ୍ରସାଦ ଷ୍ଟୁଡିଓ ନାମରେ ଯିଏକି ସମସ୍ତେ ଜାଣଥାନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆମର ମୁଖ୍ୟ ଅତିଥି ଇଞ୍ଜିନିୟର ରାଜେନ୍ଦ୍ର କୁମାର ବେହେରା, ଯିଏକି କୃଷ୍ଣା ବୋଲି ସମସ୍ତେ ଜାଣନ୍ତି, ମୁଁ ସାରଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ସମ୍ମାନନା କରିବେ।
ଓ ସାର୍, ଦେଖନ୍ତୁ।
ଦୟାପୂର୍ବକ ତାଳି ସହିତ ସମ୍ବୋଧନ କରନ୍ତୁ। ଅଶେଷ ଅଶେଷ ଧନ୍ୟବାଦ ସାର୍। ତତ୍ପରେ ଲିପୁ କୁମାର, ଦୟାକରି ମଞ୍ଚାସୀନ ହୁଅନ୍ତୁ। ଲିପୁ କୁମାର ଜେରକ୍ସକୁ, ଯାହାଙ୍କର ଅତି ଭ୍ୟୁ ଥାଏ, ଯୋଉଟା କି ଆଉଟ୍ ଅଫ୍ ଇମାଜିନ୍, ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ପ୍ରଶାନ୍ତ କୁମାର ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ସମ୍ମାନିତ କରିବେ। ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ଦର୍ଶକ ବନ୍ଧୁ, ତାଳି ସହିତ। ପରବର୍ତ୍ତୀ ଆମର ଆସୁଛନ୍ତି ରକି କୁମାର, ଯିଏକି ଜେରକ୍ସ ରକି ନାମରେ ନାମିତ। ତାଙ୍କୁ ସମ୍ବୋଧନ ଦେବା ପାଇଁ ଆମର ମୋ ସୁଧାକର ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ସମ୍ମାନିତ କରିବେ। ମଳୟ ନାୟକ, ଓଡ଼ିଶା କଳାମଞ୍ଚ ମାଲିକ। ଏଥିସହିତ ଗୋଟେ ଖୁସିର କଥା, ସିଏ ବର୍ତ୍ତମାନ ନୂଆ ଏମ୍ପ୍ଲୟ ଭାବରେ ବି ଯୋଗଦାନ ଦେଇଛନ୍ତି ଏମସିଏଲରେ। ମଳୟ ନାୟକ। ବିପ୍ରବର ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ମଳୟ ବାବୁକୁ ସମ୍ମାନିତ କରିବେ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ। ତାଳି ଭାଇ। ତତ୍ପରେ ସିପନ ସାହୁ, MRM studio, ଯିଏକି ସବୁଠାରୁ ଦଣ୍ଡର ଭିନ୍ନତାକୁ ପରିପ୍ରକାଶ କରନ୍ତି ୟୁଟ୍ୟୁବ ମାଧ୍ୟମରେ, ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ବରିଷ୍ଠ ବିଚାରକ ସଞ୍ଜୟ କୁମାର ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ଆମର ଦୀପକ ପ୍ରଧାନ, ଡିକେ ୱେବ୍, ଦୀପକ ପ୍ରଧାନ, ଡିକେ ୱେବ୍, ଦୟାକରି ମଞ୍ଚାସୀନ ହୁଅନ୍ତୁ। ଛବିଳ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କୁ ସମ୍ମାନିତ କରିବେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ। ତାଳି ଭାଇ ହଉ। କାହ୍ନୁ ସେଠୀ, କାହ୍ନା ଷ୍ଟୁଡିଓ ନାମରେ ପରିଚିତ। କାଳିଆ ସାର୍ଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ସମ୍ମାନିତ କରିବେ, ଯିଏକି କାହ୍ନା ସେଠୀ, କାହ୍ନୁ ଷ୍ଟୁଡିଓର ମାଲିକ। ତାଙ୍କର ବି ଭ୍ୟୁ କିଛି କମ ନାହିଁ। हम किसी से कम नहीं। ଯେତେ ଗୁଡ଼େ ଆପଣ ଏଇ ସୋସିଆଲ ମିଡିଆ ମାଧ୍ୟମରେ ଦେଖୁଛନ୍ତି ତାରକା ମାନଙ୍କୁ, ସବୁ ଘଟଣା ଅଘଟଣକୁ ନେଇକି ଆପଣମାନଙ୍କ ସାମ୍ନାରେ ମୋବାଇଲ ମାଧ୍ୟମ, ସୋସିଆଲ ମିଡିଆ ମାଧ୍ୟମରେ ଆମେ ଦେଖିପାରୁଛୁ, ଜାଣିପାରୁଛୁ, ଶୁଣିପାରୁଛୁ। ସେମାନେ କେହି ନୁହନ୍ତି, ଏଇ ତାରକା ଯିଏକି ଆପଣମାନଙ୍କ ଗହଣରେ ସମ୍ମାନିତ ହେଉଛନ୍ତି, କାହ୍ନୁ ସେଠୀ, କାହ୍ନା ଷ୍ଟୁଡିଓ। ତାଙ୍କୁ ସମ୍ବୋଧନ କରୁଛନ୍ତି ଆମର କାଳିଆ ସାର୍। ଏବଂ ଅନୁଗୁଳିଆ ମନୋଜ, ଅନୁଗୁଳିଆ ମନୋଜ, ମନୋଜ ସାହୁ, please come to the stage. Manoj, Manoj Sahu, Anugulia Manoj, Manoj Sahu ୟୁଟ୍ୟୁବ ଚାନେଲ, ଦୟାକରି ମଞ୍ଚକୁ ଆସନ୍ତୁ। ବିନୟ କୁମାର ସେଠୀ ମହୋଦୟ କେଉଁଠି ବି ଥାନ୍ତେ ମଞ୍ଚ। ମୁନା ସେଠୀ, ସିତୁ ସାହୁ, ବିଜୟ ସେଠୀ, ମୁନା ସେଠୀ, ସିତୁ ସାହୁ ଦୟାପୂର୍ବକ ମଞ୍ଚାସୀନ ହୁଅନ୍ତୁ। ବର୍ତ୍ତମାନ ସୁଦ୍ଧା ଆମ ଗହଣରେ ଅଛନ୍ତି ସୁନୀଲ ସେଠୀ ମହୋଦୟ। ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲର ଡିକେ ୱେଭ୍କୁ ଅନୁରୋଧ ରଖିବି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ। ଅଶେଷ ଅଶେଷ ଧନ୍ୟବାଦ। ସିରିଗିଡ଼ା ମ୍ୟାନେଜର ପିଲୁ ଏବଂ କୃପାସିନ୍ଧୁ ବାବୁ କେଉଁଠି ବି ଥାଆନ୍ତୁ।
ସିରିଗିଡ଼ା ଇଏ ମ୍ୟାନେଜର କି?
ବିନୟ ସେଠୀ ମହୋଦୟ, ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଡିକେ ୱେଭ୍କୁ କହୁଛି। ଅଶେଷ ଅଶେଷ ଧନ୍ୟବାଦ। ସିରିଗିଡ଼ା ମାଲିକ ମ୍ୟାନେଜର ପିଲୁ ବାବୁ ଏବଂ କୃପାସିନ୍ଧୁ ବାବୁ କେଉଁଠି ଥାଆନ୍ତି, ଦୟାକରି ମଞ୍ଚାସୀନ ହୁଅନ୍ତୁ। ସିପୁନ କୁମାର ସାହୁ, ସରି, ସିପୁନ କୁମାର ଦେହୁରୀ, ଯିଏକି ପ୍ରସାଦ ଷ୍ଟୁଡିଓର ଏକ ଅଙ୍ଗ, ଯାହାଙ୍କ ପାଇଁ ପ୍ରସାଦ ଷ୍ଟୁଡିଓ ଆଗକୁ ଯିବା ପାଇଁ ରାସ୍ତା ତିଆରି କରନ୍ତି, ସେ କେହି ନୁହେଁ, ସିପୁନ ଦେହୁରୀ। Please come to the stage. ଦୟାକରି ମଞ୍ଚକୁ ଆସନ୍ତୁ। ସିପୁନ କୁମାର ଦେହୁରୀ ମହୋଦୟ କେଉଁଠି ବି ଥାଆନ୍ତି। ଆଉ ମଧ୍ୟ ସେଇଭଳି ସହଯୋଗୀ ଜେରକ୍ସ ଲିପୁ, ତାଙ୍କର ଆଉ ଏକ ଅଙ୍ଗ ଧୀରେନ କୁମାର, ଦୟାକରି ମଞ୍ଚକୁ ଆସନ୍ତୁ। ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ପ୍ରସାଦ ଷ୍ଟୁଡିଓ ବିଷ୍ଣୁ ପ୍ରସାଦ ବେହେରା ସମ୍ମାନିତ କରନ୍ତୁ। ଧୀରେନ ବାବୁ, ଧୀରେନ ବାବୁ କେଉଁଠି ଅଛନ୍ତି? ଦୟାକରି ମଞ୍ଚକୁ ଆସନ୍ତୁ। ଧୀରେନ ବାବୁ, ଧୀରେନ ବାବୁ, ଧୀରେନ ବାବୁ କେଉଁଠି ବି ଥାଆନ୍ତି, ମଞ୍ଚକୁ ଆସନ୍ତୁ। ଧୀରେନ ବାବୁ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ସମୟ ତ ଆମକୁ ସାଥ ଦଉନି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଦିବ୍ୟାନ ଏବଂ ଦିବ୍ୟ ଆତ୍ମାନ, ମୁଁ ଆପଣମାନଙ୍କ ପାଖରେ ଅନୁରୋଧ ରଖୁଛି, ବର୍ତ୍ତମାନ ଆମ ଗହଣରେ ପହଞ୍ଚି ଯାଇଛନ୍ତି ଧୀରେନ ବାବୁ, ଆଗକୁ ଆସନ୍ତୁ। ତାଙ୍କୁ ସମ୍ମାନିତ କରିବେ ଆମର ଡିକେ ୱେବ୍। ଡିକେ ୱେବ୍ ସମ୍ମାନିତ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଉତ୍ସାହକୁ ଆମେ ଜାଣିପାରୁଛୁ। ଯାହା ହଉ, ଆପଣଙ୍କର ରାଗ ହିଁ ଆମ ପାଇଁ ଆଶୀର୍ବାଦ ହବ, କାରଣ ଆପଣମାନଙ୍କର ଏତେ ଉତ୍କଣ୍ଠା, ଆମେ ଆପଣଙ୍କ ପାଖରେ ଆଭାରୀ। ତେଣୁ ଦର୍ଶକ ବନ୍ଧୁ, ଅଳ୍ପ ସମୟ ମଧ୍ୟରେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଏଥିସହିତ ସନୁ ନାୟକ କେଉଁଠି ଅଛନ୍ତି? ମଞ୍ଚାସୀନ ହୁଅନ୍ତୁ। ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ସିପୁନ ବାବୁ। ଭାଇ, ଟିକେ ତାଳି ହଉ। ସୁଖରେ ନହେଲେ ଦୁଃଖରେ ତ ଟିକେ ତାଳି ହଉ, ନହେଲେ ରାଗରେ ଟିକେ ତାଳି ହଉ। ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମ୍ପାଦକ ମହୋଦୟ, ତାଙ୍କର ବହୁମୂଲ୍ୟ ସମୟ ଆମ ଗହଣକୁ ଦେଇ ଆମେ ତାଙ୍କ ପାଖରେ ଚିରଋଣୀ, ଯାହାକି ଏକାଧାରରେ ସିଏ ଜଣେ ଏକ କର୍ତ୍ତବ୍ୟନିଷ୍ଠ ଏବଂ ହାଇସ୍କୁଲ ଶିକ୍ଷକ। ତାଙ୍କର ଶିକ୍ଷକତା ଅନୁସାରେ କେତେ ଯେ ବିଡିଓ, କଲେକ୍ଟର, ଆଇଏଏସ୍, ଓଏଏସ୍ ମଧ୍ୟ ସେ ପ୍ରତିଷ୍ଠା କରିଛନ୍ତି। ଏଥିମଧ୍ୟରେ ଆଉ ଏକ ଆପଣମାନେ ଜାଣିଲେ ଖୁସି ହେବେ, ସଂସ୍କୃତରେ ଯିଏକି ପଣ୍ଡିତ ଥାଆନ୍ତି, ଆମେ ତାକୁ ସଂସ୍କୃତ ପଣ୍ଡିତ ବୋଲି କହିଥାଉ। କିନ୍ତୁ ପ୍ରଶାନ୍ତ ବେହେରା ମହୋଦୟଙ୍କର ତାଙ୍କର ପାଣ୍ଡିତ୍ୟ ଅର୍ଜନ, ଯୋଉଟାକି ଜଣେ ଦିଗ୍ଦର୍ଶନ ଦେଖେଇ ଦେଉଛି ଆମମାନଙ୍କ ପାଇଁ, ଏଇ କଳା ସଂସ୍କୃତି ପାଇଁ, ସେଇ କଳାର ଆଗନ୍ତୁକ ଭବିଷ୍ୟତ ପାଇଁ ତାଙ୍କର କିଛି ଉପଦେଶ ଆମେ ଜାହିର କରୁଛୁ। ଦୟାପୂର୍ବକ ମହୋଦୟ ଆମକୁ କିଛି ତାଙ୍କର ମୁଖ ନିଃସୃତ ବାଣୀରୁ କିଛି ଶ୍ରବଣ କରିବେ।
କୁହନ୍ତୁ।
ଆପଣଙ୍କ ମଞ୍ଚାସୀନ ହୋଇଥିବା ମୁଖ୍ୟ ଅତିଥି ମହୋଦୟଜୀ, ଉପସ୍ଥିତ ଥିବା ସମସ୍ତ ୟୁଟ୍ୟୁବ ଚ୍ୟାନେଲ କର୍ମକର୍ତ୍ତା ସମସ୍ତଙ୍କୁ ତଥା ଉକ୍ତ ଗ୍ରାମର ନିମନ୍ତ୍ରିତ ଅତିଥି, ବିଚାରକ ମହୋଦୟ, ସମସ୍ତଙ୍କୁ ମୁଁ ଏଇ ଦ୍ୱିତୀୟ ବାର୍ଷିକ ୟୁଟ୍ୟୁବ ଚ୍ୟାନେଲର ଦ୍ୱିତୀୟ ବାର୍ଷିକ ମହୋତ୍ସବକୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଏ ଦଣ୍ଡ ସଂସ୍କୃତି ପ୍ରାଚୀନ କଳାକୁ ଆମେ କିଭଳି ଭାବରେ ରୂପରେଖ ଦେଇ ବଞ୍ଚେଇ ରଖିବୁ, 2012 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରଚେଷ୍ଟା। ଏ ଅନେକ କଥା ଅଛି, କିନ୍ତୁ ଏ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଜରିଆରେ କଳାକାରମାନଙ୍କୁ ନେଇ କିଭଳି ଆମେ ସାଂସ୍କୃତିକ ମାଧ୍ୟମରେ ଏ ସଂସାରର ଯେଉଁ କୁସଂସ୍କାର ଅଛି ତାକୁ କିଭଳି ଦୂରୀଭୂତ କରିପାରିବୁ, ଇଏ ହେଉଛି ଆମ ଦଣ୍ଡ ସଂସ୍କୃତିର ପ୍ରଚେଷ୍ଟା। ତେଣୁ ମୁଁ ଆପଣଙ୍କର ବହୁମୂଲ୍ୟ ସମୟ ନେଉନି, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତ ଆବାଳ ବୃଦ୍ଧ ବନିତା, ସମସ୍ତ ଗ୍ରାମବାସୀର ଏ କର୍ମକର୍ତ୍ତା, ୟୁଟ୍ୟୁବ ଚ୍ୟାନେଲ ତଥା ମୁଖ୍ୟ ଅତିଥି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏତିକିରେ ମୋର ବକ୍ତବ୍ୟ ରଖୁଛି। ଜୟ କଳା, ବନ୍ଦେ ଉତ୍କଳ ଜନନୀ, ଜୟ ମା ହିଙ୍ଗୁଳା।
ଅଶେଷ ଅଶେଷ ଧନ୍ୟବାଦ ସାର୍। ତତ୍ପରେ ମୁଁ ଆମର ମୁଖ୍ୟ ଅତିଥି ଇଞ୍ଜିନିୟର ମହୋଦୟଙ୍କୁ କହିବି, ସମ୍ୟକ ଭାବରେ ଦୁଇ ପଦ ଆମକୁ କିଛି କହିବେ।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଯାହା ହଉ, ଆମର ଯେଉଁ ୟୁଟ୍ୟୁବ ଚ୍ୟାନେଲ୍ ଅଛନ୍ତି, ୟୁଟ୍ୟୁବ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଏବେ ବର୍ତ୍ତମାନ ଆପଣ ନାଚ ସରିଲା ପରେ ଯେତେବେଳେ ୟୁଟ୍ୟୁବ ନଥିଲା, ସେତେବେଳେ ଆପଣମାନେ କେହି ଦେଖିପାରୁନଥିଲେ ସେ ଜିନିଷଟାକୁ। ବର୍ତ୍ତମାନ କିନ୍ତୁ ଆପଣଙ୍କର ୟୁଟ୍ୟୁବ ଯେତେବେଳେ ଚାଲିଛି, ୟୁଟ୍ୟୁବରେ ଆପଣ ସେ ଜିନିଷକୁ ଦେଖିପାରୁଛନ୍ତି। ତ ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଆଉ ସେମାନଙ୍କ ପାଇଁ ଟିକେ କରତାଳି ଦିଅନ୍ତୁ। ଆଉ ଆମର ଯେଉଁ ଜଜେସ୍ ମାନେ ରହୁଛନ୍ତି, ତାଙ୍କୁ ମୋର ବି ଭୂମିଷ୍ଠ ପ୍ରଣାମ। ଆଉ ସବୁ ଗେଷ୍ଟ ମାନେ, ନାଁ ତ କହିପାରିବିନି, ସମସ୍ତଙ୍କୁ ମୋ ପ୍ରଣାମ, ଗାଁ ବାଲାଙ୍କୁ ସମସ୍ତଙ୍କୁ। ଆଉ ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି କି ମୋତେ ଜାଣିପାରିଲେ କି ଆପଣମାନେ କି ମୁଁ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ଯାଇକି ଭୁବନେଶ୍ୱରରେ ଚାମ୍ପିୟନ ହେଇକି ଆସିପାରିଲି। ଭାଇମାନେ ସେ ସୋସିଆଲ ମିଡ଼ିଆରେ ହିଁ ମୋତେ ଜାଣିପାରିଲେ, ତେଣୁ ମୋତେ ସେ ଏଠିକି ଆଣିଛନ୍ତି। ତ ସୋସିଆଲ ମିଡ଼ିଆକୁ ବହୁତ ଧନ୍ୟବାଦ। ଯଦି ସୋସିଆଲ ମିଡ଼ିଆ ନଥାନ୍ତା, ବୋଧେ ମୁଁ ଆଜି ଆପଣଙ୍କ ପାଖରେ ନଥାନ୍ତି। ତ ସେଥିପାଇଁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ବହୁତ ସମୟ ବି ବହୁତ ଜଲ୍ଦି ହେଇଗଲାଣି, ଟାଇମ୍ ହେଇଗଲାଣି। ତ ଆପଣମାନେ ସମସ୍ତେ ଶୃଙ୍ଖଳା ପୁରା ଡିସିପ୍ଲିନ୍ ସହିତ ଆପଣ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଭୁଲ ଗାଁର ସମସ୍ତଙ୍କୁ ମୋର ବିନମ୍ର ପ୍ରାର୍ଥନା, ସମସ୍ତେ କେହି ଏଠି ପ୍ରୋଗ୍ରାମ ଯେତେବେଳେ ହେବ, ସେଇ ଟାଇମ୍ରେ ଆପଣମାନେ ଟିକେ ଡିସିପ୍ଲିନ୍ ରକ୍ଷା କରନ୍ତୁ, ବାସ୍ ଏତିକି। ଏତିକି ହେଲେ ଆରାମରେ ଆପଣମାନେ ଦେଖିବେ, ଖୁସିରେ ରହିବେ। ଠିକ୍ ଅଛି, ଓକେ, ନମସ୍କାର, ରଖୁଛି।
Thank you sir, ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୋର ସେଇ ପୂଜ୍ୟ ମହାମାନୀ ଅତିଥିମାନଙ୍କୁ ଅନୁରୋଧ ଚାହୁଁଛି, ବର୍ତ୍ତମାନ ସେଇ ୟୁଟ୍ୟୁବର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଏଇଠି ବିରତି ଚାହୁଁଛି। ତେଣୁ ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଧୈର୍ଯ୍ୟ ଏଇଠି ସମାପନ ହେଇଯାଉଛି। ତେଣୁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆଗେଇ ନେଉଛୁ। ବର୍ତ୍ତମାନ ତାକୁ ଶୁଭାରମ୍ଭ କରିବା ପାଇଁ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ସିଏ ଆମର ବିଚାରକ ଏବଂ ଉଭୟ ଦଣ୍ଡପାଟିର କିଏ କୋଉ ପଟୁ କେମିତି ଆସିବେ, କ'ଣ କରିବେ, ସମ୍ୟକ ଭାବରେ ସେ ଆମକୁ ଦିଗଦର୍ଶନ ଦେବେ।
ଜଲ୍ଦି ଆରମ୍ଭ କର, ଆଉ ଗୋଟେ ନାହିଁ।
ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ମୁଁ 5 ମିନିଟ୍।